ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର ପାଇଁ ଫ୍ୟାସନ ଶୋ। ସମ୍ବଲପୁରୀ କପଡ଼ାର ବିଭିନ୍ନ ଡିଜାଇନର ପୋଷାକ ପରିଧାନ କରି ରାମ୍ପରେ ଚାଲିଲେ ମଡେଲ। ଏହି ଫ୍ୟାସନ ଶୋରେ ରାଜ୍ୟ ଏବଂ ରାଜ୍ୟ ବାହାରର ମଡେଲମାନେ ସାମିଲ ହୋଇଥିଲେ। ସମ୍ବଲପୁରୀ ଶାଢ଼ୀର ପ୍ରଚାର ଏବଂ ପ୍ରସାର ପାଇଁ ନେକ୍ସଟ ଜେନ୍ ତରଫରୁ ଏହି ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ଝାଡ଼ଖଣ୍ଡ, କୋଲକାତା, ରାୟପୁର ଓ ସମ୍ବଲପୁରର ମଡେଲମାନେ ପାରମ୍ପରିକ ସମ୍ବଲପୁରୀ ପୋଷାକ ପରିଧାନ କରି ରାମ୍ପରେ ଚାଲିବାର ଦେଖାଯାଇଥିଲା। ଏହି ଫ୍ୟାସନ ଶୋକୁ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ଉଦ୍ଘାଟନ କରିଥିଲେ।
ସମ୍ବଲପୁରୀରେ କରିବା ଉଦ୍ଦେଶ୍ୟ ହେଲା କି ସମ୍ବଲପୁରର ଯେଉଁ ସମ୍ବଲପୁରୀ ଡ୍ରେସ୍ ଅଛି, ତାକୁ ମେନ୍ ଫ୍ୟାସନରେ କେମିତି ଆମେ ଆଣିବା, ତାକୁ ମେନ୍ ଷ୍ଟ୍ରିମ୍ରେ କେମିତି ଆଣିବା, ତାକୁ ନେଇକି ଆମେ ଏଟାକୁ ପ୍ଲାନ୍ କଲୁ। ଆଉ ବହୁତ ଖୁସିର କଥା କି ମଡେଲ ଆକ୍ରସ୍ ଦ କଣ୍ଟ୍ରି ଆସିଛନ୍ତି, ଯେମିତି ବଙ୍ଗାଳରୁ, କୋଲକାତାରୁ ଆସିଛନ୍ତି, ଛତିଶଗଡ଼ ରାୟପୁରରୁ ଆସିଛନ୍ତି, ରାଞ୍ଚିରୁ ଆସିଛନ୍ତି, ଆମର ଭୁବନେଶ୍ୱରରୁ ଆସିଛନ୍ତି। ଆଉ ସବୁଠୁ ମାନେ ଖୁସିର କଥା, ଆମର ଲୋକାଲ ଝିଅ ବି ଦୁଇ ଜଣ ଅଛନ୍ତି ଯୋଉଟାକି ପାର୍ଟିସିପେଟ୍ କରୁଛନ୍ତି।
संबलपुरी सिर्फ मैं नहीं पहनूं, पूरा इंडिया वाले पहने। मैं फर्स्ट टाइम जब यहाँ आया था, मुझे नहीं पता था इतनी कल्चर है, फुल ऑफ कलर। मैं ये देखा, मैं चाहता हूँ ये एक्सप्लोर हो ऑल ओवर इंडिया और मैं चाहता हूँ ये ट्रेडिशन सब फॉलो करे, क्योंकि हमारे जो यूथ है ना, वो आजकल कल्चर को लेके काफी बैक जाते जा रहे हैं। मैं चाह रहा हूँ इसको अपने कल्चर में ऐड करे as a fashion, so that ना हम लोग अपने कल्चर को यहाँ नहीं, ऑल ओवर इंडिया प्रमोट कर सके।
बहुत अच्छा, बहुत अच्छा। इतने ट्रेडिशनल है, बहुत कंफर्टेबल है और कॉटन में इतना अच्छा वो जैसे ये पहने, बहुत स्मार्ट है। बहुत।